ରାଜସ୍ଥାନ ବିକାନେର ଗସ୍ତରେ ଅଛନ୍ତି ପିଏମ ମୋଦି ଏବଂ ବିକାନେରରୁ ସିଧାସଳଖ ପାକିସ୍ତାନକୁ ମୋଦିଙ୍କ କଡା ନିଶାନା। ଇଏ ଯାହା ବଡ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ବିକାନେରରୁ କଡା ନିଶାନା କରିଛନ୍ତି ପିଏମ ମୋଦି ଏବଂ ବହୁତ କିଛି ବୟାନ ଦେଇଛନ୍ତି, ଯାହା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୋଦି କହିଛନ୍ତି, ସିନ୍ଦୁର ପୋଛିବାକୁ ଯେଉଁମାନେ ଆସିଥିଲେ ସେମାନେ ମାଟିରେ ମିଶିଗଲେ। ଅର୍ଥାତ୍ ଇଏ ପହଲଗାମ ନରସଂହାର, ଯାହାକୁ ଆଜି ଏକ ମାସ ପୂରଣ ହେଉଛି, ତାପରେ ଯେତେବେଳେ ବିକାନେରରେ ପହଞ୍ଚିଛନ୍ତି ପିଏମ ମୋଦି, ସେଠାରେ ସେହି ପହଲଗାମ ଆକ୍ରମଣ ଏବଂ ତାର ପରବର୍ତ୍ତୀ ଜବାବୀ ହମଲା ଭାବରେ ଅପରେସନ ସିନ୍ଦୁରକୁ ମନେ ପକାଇଛନ୍ତି ଏବଂ ସିନ୍ଦୁର ପୋଛିବାକୁ ଯେଉଁମାନେ ଆସିଥିଲେ ସେମାନଙ୍କୁ କିଭଳି ଭାବେ ମାଟିରେ ମିଶାଇଛି ଭାରତ, ଇଏ କଥା ମୋଦିଙ୍କ ବକ୍ତବ୍ୟରେ ସ୍ଥାନ ପାଇଛି। ଉଦ୍ବୋଧନର ଅନ୍ୟ ଅଂଶକୁ ଯଦି ଦେଖିବାକୁ ଯିବା, ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ପାଇଛି ପାକିସ୍ତାନ। ଇଏ ମଧ୍ୟ ରହିଛି ମୋଦିଙ୍କର କଡା ଜବାବ ବୋଲି କୁହାଯାଇପାରିବ ଯେ ଏପ୍ରିଲ 22ରେ ଯେଉଁ ଆକ୍ରମଣ କରାଯାଇଥିଲା ତାର ଜବାବ ମାତ୍ର 22 ମିନିଟ ଭିତରେ ପାକିସ୍ତାନକୁ ଦିଆଯାଇଛି ଏବଂ ଏଭଳି ଜବାବ ଦିଆଯାଇଛି, ହୁଏତ ପରବର୍ତ୍ତୀ ସମୟରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଦୁଇଥର ଚିନ୍ତା କରିବାକୁ ପଡିବ। ଇଏ ମଧ୍ୟ ମୋଦିଙ୍କ ଦୃଢୋକ୍ତି। ସିନ୍ଦୁର ଯେତେବେଳେ ବାରୁଦ ହୁଏ ପରିଣାମ କଣ ହୁଏ ବିଶ୍ୱ ଦେଖିଲା। ଏହାଦ୍ୱାରା ସମଗ୍ର ବିଶ୍ୱକୁ ଏବଂ ଆତଙ୍କବାଦ ଯେଉଁଭଳି ଭାବେ ବୃଦ୍ଧି ପାଇ ଚାଲିଛି ତାକୁ ମୋଦିଙ୍କର ଟାର୍ଗେଟ ବା ନିଶାନା ବୋଲି କୁହାଯାଇପାରିବ ବା କଡା ଚେତାବନୀ ଏକ ପ୍ରକାର ଦେଇଛନ୍ତି ଯେ ସିନ୍ଦୁର ଯେତେବେଳେ ବାରୁଦ ହୁଏ ତାର ପରିଣାମ କଣ ହୁଏ ତା ସମଗ୍ର ବିଶ୍ୱ ଦେଖିଛି। ଯୋଉ ପରିଣାମ ପାକିସ୍ତାନ ଭୋଗ କଲା, ଯୋଉ ପରିଣାମ ଆତଙ୍କବାଦୀମାନେ ଭୋଗ କଲେ, ଯେଉଁଭଳି ଭାବରେ ଇଏ 9ଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ୍ କରିଦିଆଗଲା ତା ସମଗ୍ର ବିଶ୍ୱ ଦେଖିଛି। ଏବଂ ଅପରପକ୍ଷେ ପିଏମ ମୋଦିଙ୍କର ଇଏ କଡା ଚେତାବନୀ ବି ସାମ୍ନାକୁ ଆସୁଛି ଯେ ପରବର୍ତ୍ତୀ ସମୟରେ ଯଦି ଆକ୍ରମଣ ହୁଏ, ଆଗକୁ ଯଦି ଆଉ ଆକ୍ରମଣ କରାଯାଏ ତେବେ ଧୂଳିସାତ୍ କରିଦେବୁ, ଇଏ ସିଧାସଳଖ ଚେତାବନୀ ଦେଉଛନ୍ତି। ତେବେ ତା ସହିତ ଅପରେସନ ସିନ୍ଦୁରରୁ ତିନୋଟି କଥା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ପିଏମ ମୋଦି, ଯୋଉ କଥା ଭିତରେ ପ୍ରଥମ ଅଂଶ ହେଉଛି ଆତଙ୍କୀ ହମଲାର ଏଥର କଡା ଜବାବ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ କଣ ହେବ, କେତେ ତୀବ୍ର ହେବ ତାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ସେନାବାହିନୀ ନେବ, ସେନା ଉପରେ ଛାଡି ଦିଆଯିବ। ଇଏ ରହିଛି ପ୍ରଥମ ଅଂଶ। ଯଦି ଦ୍ୱିତୀୟ ପଏଣ୍ଟକୁ ଦେଖିବାକୁ ଯିବା, ପରମାଣୁ ବୋମାର ଧମକକୁ ଖାତିର କରିବୁ ନାହିଁ, ସିଧାସଳଖ ଏକଥା ସ୍ପଷ୍ଟ କରାଯାଉଛି। କାରଣ ଇଏ ପୁରା ଘଟଣାକୁ ଯଦି ଦେଖିବାକୁ ଯିବା, ବାରମ୍ବାର ପାକିସ୍ତାନ ପକ୍ଷରୁ ବିଭିନ୍ନ ଢଙ୍ଗରେ ସେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ପରମାଣୁ ବୋମାକୁ ନେଇ ଧମକ ଦିଆଯାଉଥିଲା। ତେଣୁ ପରମାଣୁ ବୋମାକୁ ନେଇ ଆଉ ବ୍ଲାକମେଲିଂ କରାଗଲେ ତାକୁ ଖାତିର କରିବନି ଭାରତ, ଇଏ କଥା ସ୍ପଷ୍ଟ କରାଯାଉଛି। ଏବଂ ତୃତୀୟ ପଏଣ୍ଟରେ ପିଏମ ମୋଦି କହିଛନ୍ତି ଯେ ଆତଙ୍କୀ କାର୍ଯ୍ୟକଳାପ ଓ ଆତଙ୍କୀ ସମର୍ଥକଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବୁ, ତାଙ୍କ ଭିତରେ କୌଣସି ପକ୍ଷପାତିତା କରାଯିବ ନାହିଁ। ଅର୍ଥାତ୍ ଯଦି ଆତଙ୍କବାଦୀଙ୍କ ଆଢୁଆଳରେ ରହି ପାକିସ୍ତାନ ଏଭଳି ଆକ୍ରମଣ ଜାରି ରଖେ ତେବେ ତାକୁ ମଧ୍ୟ ଆତଙ୍କବାଦୀ ଭାବେ ଗ୍ରହଣ କରିବ ଭାରତ, ଇଏ କଥା ସିଧାସଳଖ ସ୍ପଷ୍ଟ କରାଯାଉଛି। ଦେଶ ଝୁକେଗା ନାହିଁ, ମୋଦି ରୁକେଗା ନାହିଁ, ଇଏ ଆଜିର ବଡ ବୟାନ ବୋଲି କୁହାଯାଇପାରିବ ଯେ ଦେଶ କେବେ ବି ଝୁକିବ ନାହିଁ। ଏବଂ ମୋଦିଙ୍କର ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଭଳି ଭାବେ ଆକ୍ସନ ଚାଲୁ ରହିଛି, ଇଏ ଜବାବୀ ହମଲା ଏଇଭଳି ଭାବେ ଚାଲୁ ରହିବ ଏବଂ ଏକ ପ୍ରକାର ପାକିସ୍ତାନକୁ ଆଜି ମୋଦିଙ୍କର କଡା ନିଶାନା ସହିତ ଇଏ କଡା ଚେତାବନୀ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି।
जो सिंदूर मिटाने निकले थे, जो सिंदूर मिटाने निकले थे, उन्हें मिट्टी में मिलाया है। जो हिंदुस्तान का लहू बहाते थे, जो हिंदुस्तान का लहू बहाते थे, आज कतरे कतरे का हिसाब चुकाया है। जो सोचते थे, भारत चुप रहेगा, आज वो घरों में डूब डूब के पड़े हैं। जो अपने हथियारों पर घमंड करते थे, जो अपने हथियारों पर घमंड करते थे, आज वो मलबे के ढेर में दबे हुए हैं।